ଅନୁଗ୍ରହ କ'ଣ ଓ କାହିଁକି? ଏହି ଅନୁଗ୍ରହ ସମ୍ବନ୍ଧୀୟ ସତ୍ୟତା ଆମମାନଙ୍କୁ ବୁଝିବାକୁ ହେବ। ଯଦି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖିବା, ତାହେଲେ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଏହି ସମ୍ବନ୍ଧୀୟ ସତ୍ୟତାକୁ ପ୍ରକାଶ କରିବା ପାଇଁ ଚାହେଁ। ଫିଲିପୀୟ 1 ତାର 29 ପଦ ଯଦି ପାଠ କରିବା, ତାହେଲେ ସେଠାରେ ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଆମେ ଆହୁରି ମଧ୍ୟ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା, ତାହେଲେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଏଫିସୀୟ 2 ତାର 8ରେ ଆମେ ଦେଖୁ ଯେ ସେଠାରେ ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଏହି ଅନୁଗ୍ରହ ସମ୍ବନ୍ଧୀୟ ସତ୍ୟତା ଆମେ ପାଠ କଲୁ। ଯଦି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିବା, ତାହେଲେ ଅନେକ ମାନେ ବାକ୍ୟରେ ବା ପଦରେ ଅନୁଗ୍ରହ ସମ୍ବନ୍ଧୀୟ ବିଷୟ ଆମେ ଦେଖୁ। ତେବେ ଆମେ ଅନୁଗ୍ରହକୁ ଆମେ ବୁଝିବା। ଅନୁଗ୍ରହର ଅର୍ଥ କ'ଣ? ଅନୁଗ୍ରହର ଅର୍ଥ ସାଧାରଣ ଭାବେ ଯଦି ସଂକ୍ଷିପ୍ତ ଭାବେ ବୁଝିବା, ତାହେଲେ ଆମ୍ଭେମାନେ ଯେଉଁ ବିଷୟ ପାଇବାର ଯୋଗ୍ୟ ନାହୁଁ ବା ପାଇବାର ଉଚିତ ନାହୁଁ, ସେଇ ବିଷୟକୁ ଆମେ ପାଇଯିବା, ସେଇ ବିଷୟ ପ୍ରାପ୍ତ ହେବା, ତାହା ହେଉଛି ଅନୁଗ୍ରହ ବୋଲି କହିବା। ଆଉ ସେଇ ଅନୁଗ୍ରହ କେବଳ ପ୍ରଭୁଙ୍କ ଠାରୁ ଆସିଥାଏ। ଆମମାନଙ୍କର ପ୍ରଭୁ ଅନୁଗ୍ରହକାରୀ ପରମେଶ୍ୱର, ଆମମାନଙ୍କୁ ସେ ଅନୁଗ୍ରହ ପ୍ରଦାନ କରନ୍ତି। ଆମେ ଦେଖିଲୁ ଯେ ଆମେ ବିଶ୍ୱାସ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଛୁ। ଆମେ ଦେଖିଲୁ ଯେ ସେଇ ଅନୁଗ୍ରହ କେବଳ ବିଶ୍ୱାସ କରିବା ହେତୁ ଆମମାନଙ୍କୁ ଦିଆଯାଇଛି ତାହା ନୁହେଁ, କିନ୍ତୁ ଦୁଃଖ ଭୋଗ ସହ୍ୟ କରିବା ନିମନ୍ତେ ମଧ୍ୟ ଅନୁଗ୍ରହ ଆମମାନଙ୍କୁ ଦିଆଯାଇଛି ବା ଦତ୍ତ ହୋଇଅଛି। ଯେତେବେଳେ ପାଉଲ, ପ୍ରେରିତ ପାଉଲ, ତାଙ୍କୁ ଗୋଟିଏ କଣ୍ଟକ ଦିଆଗଲା, ପ୍ରେରିତ ପାଉଲକୁ କୁହାଗଲା ଯେ ଗର୍ବୀ ନ ହେବା ନିମନ୍ତେ ଆଉ ତୁମକୁ ଏଇ କଣ୍ଟକ ଦିଆଗଲା ବୋଲି ସେ ପ୍ରାର୍ଥନା କଲେ, କିନ୍ତୁ ସେଇ ପ୍ରାର୍ଥନା ଯେ ତାଙ୍କର ଶୁଣାଗଲା ନାହିଁ ବୋଲି ସେ କହନ୍ତି। ମୁଁ ନିବେଦନ କଲି, କିନ୍ତୁ ପ୍ରଭୁ ସେଇ ପ୍ରାର୍ଥନାର ଉତ୍ତର ଦେଲେ ନାହିଁ। ତେଣୁକରି ସେ କହିଲେ ବୋଲି ପ୍ରଭୁ କହନ୍ତି, ପାଉଲ କହନ୍ତି, ତେଣୁ ସେ କହିଲେ ଯେ ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ବୋଲି। ଆମେ ଏଇ ବିଷୟ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟରେ ଆମେ ଦେଖୁ, ଯେତେବେଳେ ସେ ପ୍ରାର୍ଥନା କରନ୍ତି, ଅତିଶୟ ଗର୍ବୀ ନ ହୁଏ ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି, ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ଏହି ଅନୁଗ୍ରହ ନିମନ୍ତେ ମୁଁ ବଳବାନ ଦୁର୍ବଳତାରେ ବି। ଏହି ଅନୁଗ୍ରହ ନିମନ୍ତେ ମୁଁ ଆଜି ସକ୍ଷମ ହୋଇପାରିଛି ବୋଲି ପାଉଲ କହୁଅଛନ୍ତି। ଅନୁଗ୍ରହ ଯଥେଷ୍ଟ, ସଫିସିଏଣ୍ଟ ବୋଲି ଇଂରାଜୀରେ କୁହାଯାଏ। ଆଉ ସେଇ ଅନୁଗ୍ରହରେ ମୁଁ ବଞ୍ଚିବି, ସେଇ ଅନୁଗ୍ରହରେ ମୁଁ ସେବା କରିବି, ସେଇ ଅନୁଗ୍ରହରେ ମୋର ଯେତେ କଷ୍ଟ, ଯେତେ କଣ୍ଟକ ଭଳି ବିଷୟ ହେଉ, ସେସବୁ ମୁଁ ସହ୍ୟ କରିବି ଆଉ ସେସବୁ ନିମନ୍ତେ ମୁଁ ଆଗକୁ ବଢ଼ିବି, ଆନନ୍ଦିତ ହେବି। ଏ ବିଷୟ ଆମେ ଦେଖୁ। ତେଣୁ ପ୍ରିୟମାନେ, ଅନୁଗ୍ରହକୁ ବୁଝିବା। ଆମ ସମସ୍ତଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି ବା ଆମେ ପାଇଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇଅଛୁ ବିଶ୍ୱାସ କରି, ଆଉ ଅନୁଗ୍ରହ ମଧ୍ୟ ଆମେ ପାଇଅଛୁ ଆମମାନଙ୍କର ଆବଶ୍ୟକ ପରିମାଣରେ। ଯଦି ଆମମାନଙ୍କୁ ପାଉଲଙ୍କ ଭଳି ଯଦି କଷ୍ଟ ଲାଗୁଛି, ଗୋଟେ କଣ୍ଟକ ଦିଆଗଲା, ଯଦ୍ୟପି ପ୍ରାର୍ଥନା କଲେ ବି ଯଦି ସେଇ କଣ୍ଟକ ଦୂର ହେଉନାହିଁ, ସେ ସମସ୍ୟା, ସେ ଅଭାବ, ସେ ସବୁ ବିଷୟ ଯାଉନାହିଁ, ତାହେଲେ ଆମେ ଫିଲ୍ କରିବା, ଅନୁଭବ କରିବା ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଅଛନ୍ତି ପ୍ରଚୁର ଭାବେ, ଯଦ୍ୱାରା କି ଆମେ ସେଇ ପ୍ରଚୁର ଅନୁଭବ, ପ୍ରଚୁର ଅନୁଗ୍ରହ ଦ୍ୱାରା ଆମେ ଆଗକୁ ବଢ଼ିପାରିବା, ସବୁ ବିଷୟ ଆମେ କରିପାରିବା, ସବୁ ବିଷୟ କରିପାରିବା ତାଙ୍କର ଅନୁଗ୍ରହ ଦ୍ୱାରା। କାରଣ କେବଳ ବିଶ୍ୱାସ କରିବା ଦ୍ୱାରା ଯେ ଆମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି ବା ଦିଆଯାଇଛି ତାହା ନୁହେଁ, କିନ୍ତୁ ସେ ଦୁଃଖ ଭୋଗ ମଧ୍ୟ ସହ୍ୟ କରିବା ପାଇଁ, ଦୁଃଖ ଭୋଗ ଦେଇ ଯିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦିଆଯାଇଛି। ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଜି ଆମମାନେ ମଧ୍ୟ ପାଉଲଙ୍କ ସଦୃଶ୍ୟ କହିପାରିବା, ଦୁଃଖରେ, କଷ୍ଟରେ, ସମସ୍ୟାରେ, ସବୁ ଅବସ୍ଥାରେ ଓ ପ୍ରଭୁ ମୋତେ ଅନୁଗ୍ରହ ଦେଇଛନ୍ତି, ଆଉ ସେଇ ଅନୁଗ୍ରହରୁ ଆଗକୁ ମୁଁ ବଢ଼ିବି, ପ୍ରଭୁଙ୍କୁ ଗୌରବ ଦେବି। ଆମେ କେବେ ବି ନିରୁତ୍ସାହ ହେବା ନାହିଁ, କେବେ ବି ଆମେ ହତାଶ ହେବା ନାହିଁ, ନିରାଶ ହେବା ନାହିଁ। ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଧରି ରଖିବା, ଭୟ କର ନାହିଁ, ଆମେ ତୁମର ସଙ୍ଗୀ ହେବା, ତୁମ ସହିତ ଅଛୁ ବୋଲି। ଆଉ ପ୍ରଭୁଙ୍କର ଅନୁଗ୍ରହ ଆମେ ପାଇପାରିବା। ଆମେ ଦୁର୍ବଳ ସମୟରେ ବି ଆମେ ବଳବାନ ବୋଲି ଅନୁଭବ କରିପାରିବା। କାହିଁକି? ଦୁର୍ବଳତାରେ ହିଁ ପ୍ରଭୁଙ୍କର ଶକ୍ତି ସିଦ୍ଧ ହେବ, ଆଉ ସେଇ ଶକ୍ତି ଆମ ଉପରେ ଅବସ୍ଥାନ କରିବ। ତେଣୁକରି ଆନନ୍ଦର ସହିତ ଆମେ ଦର୍ପ କରିବା ଦୁର୍ବଳତାରେ, ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତା ହେଉ କିମ୍ବା ଅପମାନ ହେଉ, ତାଡ଼ନା ହେଉ, ସଙ୍କଟ ହେଉ, ପ୍ରଭୁ ସନ୍ତୁଷ୍ଟ ହୋଇ ରହିବା ପାଇଁ ଆଉ ଅନୁଭବ କରିବା ପାଇଁ ଯେ ମୁଁ ଦୁର୍ବଳ ବେଳେ ବି ବଳବାନ ବୋଲି, ପ୍ରଭୁଙ୍କର ଶକ୍ତିରେ ମୁଁ ଶକ୍ତିଯୁକ୍ତ ବୋଲି ଆମେ କରିପାରିବା, ଅନୁଭବ କରିପାରିବା ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା। ତେଣୁକରି ଅନେକ ବିଷୟ ଅଛି ଅନୁଗ୍ରହ ସମ୍ବନ୍ଧୀୟ ବିଷୟ, କିନ୍ତୁ ଆମେ ମନେ ରଖିବା, ଅନୁଗ୍ରହ ଦ୍ୱାରା ମଧ୍ୟ ଆମେ ପରିତ୍ରାଣ ପାଇଅଛୁ, ପରିତ୍ରାଣ ପାଇଅଛୁ। ଅନୁଗ୍ରହର ସୁସମାଚାର ପ୍ରଚାର କରାଗଲା ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ସୁସମାଚାରରେ ଅନୁଗ୍ରହ ଜଡ଼ିତ ହେଲା। ଅନୁଗ୍ରହର ସୁସମାଚାର, ଯେଉଁ ସୁସମାଚାର ଶୁଣି ଜଣେ ଅନୁଗ୍ରହ ପାଇବ, ପ୍ରଭୁ ତାଙ୍କୁ ଅନୁଗ୍ରହ ଦେବେ, ଅନୁଗ୍ରହ ଦତ୍ତ ହେବ। ତେଣୁ ପ୍ରିୟମାନେ, ଆମମାନେ ଅଲରେଡ଼ି ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ, ଅନୁଗ୍ରହ ପାଇଅଛୁ। ଆଉ ସେଇ କାରଣ ଯୋଗୁଁ ଆଜି ଆମେ ଜୀବିତମାନଙ୍କର ମଧ୍ୟରେ ସ୍ଥାନ ପାଇଅଛୁ, ବଞ୍ଚିଛୁ। ତେଣୁକରି ସେ ଅନୁଗ୍ରହର ଶକ୍ତିରେ, ଅନୁଗ୍ରହ ଦ୍ୱାରା ଆମେ ସବୁ କରିପାରିବା। ଆଉ ସେ ଅନୁଗ୍ରହ ହିଁ ଆମମାନଙ୍କ ନିମନ୍ତେ ସଫିସିଏଣ୍ଟ ବା ନିଶ୍ଚିତ। ରୋଗ ହେଉ, କଷ୍ଟ ହେଉ, ଦୁଃଖ ହେଉ, ସମସ୍ୟା ହେଉ, ପ୍ରଭୁଙ୍କର ଅନୁଗ୍ରହ। ଆଜି ଅନେକ ଲୋକ ଦେଖିବେ, ବିଶ୍ୱାସୀମାନଙ୍କୁ ଦେଖୁଛନ୍ତି, ଯଦି କିଛି ଉନ୍ନତ ନାହିଁ, ଆଶୀର୍ବାଦ ନାହିଁ, ତାହେଲେ କହୁଛନ୍ତି ଆକୁ ପ୍ରଭୁ ଅଭିଶାପ ଦେଇଛନ୍ତି ବୋଲି। ଆଜି ଅନେକ ଡିନୋମିନେସନର ଲୋକମାନେ ପ୍ରଚାର ବି କରୁଛନ୍ତି ପ୍ରସ୍ପରିଟି ଗସ୍ପେଲ, ତୁମେ ସୁସମାଚାର ଶୁଣ, ପ୍ରଭୁଙ୍କୁ ଗ୍ରହଣ କର, ତୁମକୁ ଗାଡ଼ି, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ ଏମିତି ହେଇ ତୁମେ ଉନ୍ନତ ହେଇଯିବ ପ୍ରଭୁଙ୍କୁ ପାଇ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ପ୍ରଭୁଙ୍କୁ ପାଇ ମଧ୍ୟ ଆମମାନେ ଯେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଏସବୁ ଦେଇ ଆମେ ପ୍ରଭୁଙ୍କର ଅନୁଗ୍ରହରେ ବଞ୍ଚିବାର ଅଛି। ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ସବୁ ବିଷୟ କରିବାର ଅଛି। କିଛି ନଥାଇ ବି ସବୁ ଥିବା ସଦୃଶ୍ୟ ପ୍ରଭୁଙ୍କର ଅନୁଗ୍ରହ ଅଟେ। ଆମେ ଦେଖୁ, ରୋଗରେ ବି, କଷ୍ଟରେ ବି ଥିବା ସମୟରେ ଆଉ ପାଉଲ ଅନୁଗ୍ରହ ବୋଲି ପାଇଛି। ସେ ଅନୁଗ୍ରହ ପ୍ରଚୁରତା ଅଛି। ଅନୁଗ୍ରହ ଦ୍ୱାରା ମୁଁ ସବୁବେଳେ ବଳବାନ ବୋଲି କହୁଛନ୍ତି। ତେଣୁ ଆଜି ଆମମାନେ ମଧ୍ୟ ଏଇ ବାକ୍ୟ ଦ୍ୱାରା ଆପଣଙ୍କୁ ବଳବାନ କରିବା, ନିରୁତ୍ସାହ ହେବା ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ ଅଛି। ପାଉଲ ସୁସ୍ଥତା ପ୍ରଦାନ କରୁଥିଲେ, ଅନେକଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥ କରିଦେଉଥିଲେ, କିନ୍ତୁ ନିଜ ପାଇଁ ସେ ସୁସ୍ଥତା ଲାଭ କରୁନାହାନ୍ତି। ଆଜିକାଲି ଅନେକ ଲୋକ ସୁସ୍ଥତା ପଛରେ, ଯିଏ ସୁସ୍ଥ କରୁଛି ତାକୁ କହୁଛନ୍ତି, ଓ ମିରାକଲ୍ କରୁଛି, ଆଉ ଇଏ ଗ୍ରେଟ୍ ପ୍ରଚାରକ, ଇଏ ହେଉଛନ୍ତି ମହାନ ସୁସ୍ଥକାରୀ ବୋଲି ଆଜି ଅନେକ ସେ ପ୍ରକାର ଭାବେ ମୂଲ୍ୟାଙ୍କନ କରୁଛନ୍ତି। କିନ୍ତୁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି। ଆମେ ସୁସ୍ଥ ପାଇବା ନ ପାଇବା ସେଟା ପ୍ରଭୁଙ୍କର ହସ୍ତରେ, ପ୍ରଭୁଙ୍କର ଇଚ୍ଛା। କିନ୍ତୁ ପ୍ରଭୁ କହିଛନ୍ତି, ମୋର ଅନୁଗ୍ରହ ଦିଆଯାଇଛି। ସେଇ ଅନୁଗ୍ରହ ଦ୍ୱାରା ଆମେ ଅସୁସ୍ଥ ହେଇକି ବି ସୁସ୍ଥ ପ୍ରାପ୍ତ ନ ହେଇ ବାରମ୍ବାର ମେଡ଼ିକାଲ ଯାଉଛୁ, ବାରମ୍ବାର ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ସେଇ ଅନୁଗ୍ରହ ଦ୍ୱାରା ଆମେ ସବୁ ବିଷୟକୁ ଆଗେଇ ନେଉଅଛୁ। ତେଣୁକରି ଏ ଅନୁଗ୍ରହକୁ ଆମେ ବୁଝିବା। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ଅଛି। ଏହି ଅନୁଗ୍ରହକୁ ଆମେ ଜାଣିବା। ଆଜି ପ୍ରଭୁ ଅନୁଗ୍ରହ କରିଥିବାରୁ ଆଜି ଆମେ ବିନଷ୍ଟ ପଥରେ ନାହୁଁ, ନର୍କଗାମୀ ହେବୁ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ କ୍ରୁଶରେ ମରିଛନ୍ତି, ମରି 3 ଦିନ ପରେ ଉଠିଛନ୍ତି। ସେ ହିଁ ଏକମାତ୍ର ପରିତ୍ରାଣକାରୀ, ସେ ହିଁ ଉଦ୍ଧାରକର୍ତ୍ତା। ତାଙ୍କ ଛଡ଼ା ଏ ଜଗତରେ କେହି ନାହିଁ ମନୁଷ୍ୟକୁ ଉଦ୍ଧାର ବା ପରିତ୍ରାଣ ଦେବା ପାଇଁ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱର, ସତ୍ୟ ପରମେଶ୍ୱର। ତାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ସମସ୍ତେ ବିଶ୍ୱାସ କରିବାର ଅଛି, ସମସ୍ତେ ଜାଣିବାର ଅଛି। ଆଉ ଏହି ସତ୍ୟତା ମୁଁ ଜଣାଇବା ପାଇଁ ଆପଣମାନଙ୍କ ସମ୍ମୁଖରେ ଏତେ ସବୁ ବିଷୟ ରଖିଲି। ଯଦି ଆପଣ ବି ଜଣାଇବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହି ଭିଡ଼ିଓର ସତ୍ୟତା ଅନ୍ୟମାନେ ଜାଣନ୍ତୁ, ପରିତ୍ରାଣ ପାଆନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ଅନୁଗ୍ରହ ବିଷୟ ଜାଣନ୍ତୁ, ଆଉ ସେମାନେ ମଧ୍ୟ ମନ୍ଦତା ଠାରୁ ଫେରି ପରିତ୍ରାଣ ପାଇଁ ଆଗକୁ ବଢ଼ନ୍ତୁ। ଏତିକି ଆପଣ କରିପାରିବେ। ଆପଣ ପ୍ରଚାର କରିପାରିବେ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ଏହି ସତ୍ୟତାକୁ ସେୟାର କରିପାରିବେ, ଯଦ୍ୱାରା ଆଜି ସମସ୍ତଙ୍କ ହାତରେ ମୋବାଇଲ ଅଛି। ଏ ମୋବାଇଲ ମିଡ଼ିଆ ସାହାଯ୍ୟରେ ସେମାନେ ପ୍ରଭୁଙ୍କର ସତ୍ୟତା ବୁଝିପାରିବେ, ଜାଣିପାରିବେ ଆଉ ପ୍ରଭୁଙ୍କୁ ଗୌରବ ଦେବେ। ସେଥିପାଇଁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ministry ବୋଲି ମୁଁ କରୁଛି। ଆଉ ଯଦି ଏହି ଚ୍ୟାନେଲ୍ ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସେବାରେ ସାମିଲ ହୁଅନ୍ତୁ। ଅନେକଙ୍କର ପରିତ୍ରାଣର କାରଣ ହେଇ ଆଗକୁ ବଢ଼ନ୍ତୁ। ଆମେ ମିଳିତ ଭାବେ ପ୍ରାର୍ଥନା କରିବା। ପ୍ରଭୁଙ୍କର ବାକ୍ୟର ଏହି ସତ୍ୟତା ଆମେ ପ୍ରଚାର କରିବା। ପ୍ରଭୁଙ୍କର ଏହି ସତ୍ୟତାକୁ ଅନେକଙ୍କ ନିକଟରେ ପହଞ୍ଚାଇବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।